ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଆଜି ମଧ୍ୟ ଆଉ ଗୋଟେ ନୂତନ ଜବ୍ ଆସିଛି, ଯେଉଁଟାକି ନୂଆ ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସୁଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଦୟାକରି ପିଲାମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ବୁଝିପାରିବେ। ଯେଉଁ ଜବ୍ଟି ଆସିଛି ପିଲାମାନେ ଦେଖନ୍ତୁ, ୱାକିଂ ଏଟ୍ ପ୍ରିନ୍ସ କଲେଜ ତରଫରୁ ଆସିଛି। ପ୍ରିନ୍ସ କଲେଜ କେଉଁଠି ନା ବାରିପଦାରେ ରହିଛି। ବାରିପଦା, ବାଲେଶ୍ୱର ଦୁଇଟା ଲୋକେସନରେ ରହିଛି। ଯେଉଁ ପ୍ରିନ୍ସ କଲେଜର ବଡ଼ ନିଯୁକ୍ତି ଆସୁଛି, ଯେଉଁଟାକି ଲାଷ୍ଟ ଡେଟ୍ 22 ଜୁନ୍ 2024 ରହିଛି। ତ ଏଥିରେ ଦେଖିବା ପଦବୀ କ'ଣ ରହିଛି ନା ପଦବୀ ରହିଛି ଟିଚିଂ ଆଉ non teaching post. Total post ରହିଛି 32ଟା। କ୍ୱାଲିଫିକେସନ୍ ରଖାହେଇଛି PG, graduation, +2, 10th। ଆପଣ ଯଦି ପିଜି କରିଥିବେ ତେବେ ବି ଆପଣ ଇଲିଜିବୁଲ୍ ହେଇପାରିବେ, ଗ୍ରାଜୁଏସନ୍ କରିଥିଲେ ବି ଇଲିଜିବୁଲ୍ ହେଇପାରିବେ, +2 କଲେ ମଧ୍ୟ ଇଲିଜିବୁଲ୍ ହେଇପାରିବେ, ଦଶମ ପଢ଼ିଥିଲେ ମଧ୍ୟ ଆପଣ ଚାକିରି ପାଇବେ। ଠିକ୍ ଅଛି ପିଲାମାନେ। How to apply ପିଲାମାନେ, ଆକୁ କେବଳ ୱାକିଂ ଇଣ୍ଟରଭ୍ୟୁ, ଆପଣଙ୍କୁ ଯେଉଁ 22 ତାରିଖ ଡେଟ୍ ରହିଲା, ସେ 22 ତାରିଖରେ ଯାଇକି ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ଡେଟ୍ ରହିଛି 21, 22। ତ ମୁଁ ଡିଟେଲ୍ସ ଦେଖାଉଛି ପିଲାମାନେ, ତାର ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନ୍ଟା ଆସିଥିଲା ମୁଁ ଡାଉନଲୋଡ଼୍ କରିଦେଲି। ଏଥିରେ ଦେଖି ନିଅନ୍ତୁ, ଯେଉଁ post Prince College Baripada Balasore, +2 science and arts. Prince କଲେଜଟା ହେଉଛି ଗୋଟେ +2 ସାଇନ୍ସ କଲେଜ, ଯେଉଁଥିରେ ନିଯୁକ୍ତି ଆସିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ପୋଷ୍ଟ ରହିଛି in house hostel faculty in physics, chemistry, mathematics, English in two in each subject. ଏଇ ସବଜେକ୍ଟ ଆପଣ ହେଇଥିବା ଦରକାର। କ୍ୱାଲିଫିକେସନ୍ ରଖାହେଇଛି ପିଜି ମିନିମମ୍ 55% ଯଦି ରଖିଥିବେ ଆଉ ପିଜି କରିଛନ୍ତି, ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଦେଖିବା front office cum data entry operator। ଏଥିରେ ଦୁଇଟା ପଦବୀ ଅଛି ପିଲାମାନେ। ତ ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍ର ରହିଛି ଭ୍ୟାକେନ୍ସି। ଜେଣ୍ଟସ୍ ବି ଆବେଦନ କରିପାରିବେ, ଲେଡ଼ିଜ୍ ମଧ୍ୟ ଆବେଦନ କରିପାରିବେ। ଆଉ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍। ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ଆଉ କମ୍ପ୍ୟୁଟର ନଲେଜ୍ ଅଛି, ତେବେ ଆପଣ front office cum data entry ପଦବୀରେ ଆବେଦନ କରିପାରିବେ। ତାପରେ ଦେଖିନା ପଦବୀ ଦେଖିବା, ଅଲଗା ପଦବୀ ରହିଛି ଯେଉଁ accountant gents and ladies। Accountant ପାଇଁ ବାହାରିଛି ଦୁଇଟା ପଦବୀ। ଦୁଇଟା ପଦବୀ ରହିଛି, ଜେଣ୍ଟସ୍ ଜଣେ, ଲେଡ଼ିଜ୍ ଜଣେ ରହିପାରିବେ। ଟାଲି ୱିଥ୍ କମ୍ପ୍ୟୁଟର ନଲେଜ୍, ଆପଣ ଯଦି ଟାଲି କରିଛନ୍ତି ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଏକାଡେମିକ୍ କୋଅର୍ଡ଼ିନେଟର। ଏଥିରେ କ'ଣ ଦରକାର? ଏଥିରେ ବି ଗୋଟେ ଜେଣ୍ଟସ୍, ଗୋଟେ ଲେଡ଼ିଜ୍ ରହିଛି। ଯିଏ କି ଯେଉଁ ପିଲାମାନେ କି ବିଏସ୍ସି କରିଥିବେ, ଏମ୍ଏସ୍ସି କରିଥିବେ ୱିଥ୍ କମ୍ପ୍ୟୁଟର ନଲେଜ୍, ମାନେ ମିନିମମ୍ ଆପଣଙ୍କର ସବୁ ଜବ୍ରେ ପ୍ରାୟ କମ୍ପ୍ୟୁଟର ନଲେଜ୍ ଦରକାର। ବର୍ତ୍ତମାନ ସମୟରେ ସବୁ ଜବ୍ରେ କମ୍ପ୍ୟୁଟର ନଲେଜ୍ ଦରକାର, ନହେଲେ ଆପଣ କିଛି କରିପାରିବେନି। ପିଲାମାନେ ବିଏସ୍ସି କରିଥିବେ କି ଏମ୍ଏସ୍ସି କରିଥିବେ, ୱିଥ୍ କମ୍ପ୍ୟୁଟର ନଲେଜ୍ ଥିବ, ତେବେ ଆପଣ ଏଥିରେ ଆକାଡେମିକ୍ କୋଅର୍ଡ଼ିନେଟରରେ ଆବେଦନ କରିପାରିବେ। ତାପରେ ଟେଲିକଲରରେ ରହିଛି ଲେଡ଼ିଜ୍। ଏଇଟା କେବଳ ଲେଡ଼ିଜ୍ ରହିଛି, ଚାରି ଜଣ ଲେଡ଼ିଜ୍ ପାଇପାରିବେ। Minimum +2 science, any stream। ଆପଣଙ୍କ ଯଦି ଏନି ଷ୍ଟ୍ରିମ୍, ସାଇନ୍ସ ହଉ, ଆର୍ଟ୍ସ ହଉ, ଯାହା ବି ହଉ, ଯେଉଁ ଷ୍ଟ୍ରିମ୍ ଥିବ, ଆପଣଙ୍କର ଯଦି କଥାବାର୍ତ୍ତା ଟକିଂ ଷ୍ଟାଇଲ୍ ଭଲ ଥିବ, ମେ ବି ଆପଣଙ୍କୁ ସେମାନେ ସିଲେକ୍ଟ କରିପାରନ୍ତି। ଟେଲିକଲର ରହିଛି ନା, କଥାବାର୍ତ୍ତା ହେବା ପାଇଁ ପଡ଼ିବ ଭଲ ପୋଲାଇଟଲି। ତାପରେ ଦେଖିବା ହଷ୍ଟେଲ କେୟାର ଟେକର। ପିଲାମାନେ, ହଷ୍ଟେଲ କେୟାର ଟେକରରେ ଜେଣ୍ଟସ୍ ଲେଡ଼ିଜ୍, ଚାରି ଜଣ ଜେଣ୍ଟସ୍ ଆଉ ଚାରି ଜଣ ଲେଡ଼ିଜ୍ ଦରକାର। +2 minimum any stream, +2 କରିଥିବା ଦରକାର। ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, +2 ମିନିମମ୍ କରିଥିବା ଦରକାର ଆପଣ, ତେବେ ଏଥିରେ ହଷ୍ଟେଲ କେୟାର ଟେକରରେ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ ପିଅନ୍। ଯେଉଁ ପିଅନ୍ ଚାକିରି ପାଇଁ ଚାରି ଜଣ ଦରକାର, 10th pass, କେବଳ ଦଶମ ପାସ୍ କରିଥିଲେ ଆପଣ ପିଅନ୍ ପଦବୀରେ ପାଇପାରିବେ। Salary negotiable as per the efficiency and experience। ଆପଣଙ୍କର ଏକ୍ସପିରିଏନ୍ସ ଆଉ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଦେଖିକି ଆପଣ ସେମାନେ ସାଲାରୀ କନସିଡର କରିବେ। ଫ୍ରି ଆକୋମୋଡେସନ୍ ଆଣ୍ଡ ଫୁଡ଼ିଂ, ଆପଣଙ୍କୁ ଏକୋମୋଡେସନ୍ ଫ୍ରି ରହିବ, ମାନେ ରହିବା ପାଇଁ ଫ୍ରି, ଖାଇବା ପାଇଁ ଫ୍ରି ମଧ୍ୟ ରହିବ। All selected candidate must have to stay inside college campus। ଯେତେ ସବୁ ସିଲେକ୍ଟେଡ଼ ହେବେ ପିଲାମାନେ ଯେଉଁ ପଦବୀରେ, ଆପଣଙ୍କୁ ଇନସାଇଡ଼୍ ରହିବା ପାଇଁ ପଡ଼ିବ, କଲେଜ କ୍ୟାମ୍ପସ୍ ଭିତରେ ରହିବା ପାଇଁ ପଡ଼ିବ ପିଲାମାନେ। ଇଣ୍ଟରଭ୍ୟୁ ଡେଟ୍ ରହିଛି 21/6/2024 ଆଉ 22/6/2024। ଏଇ ଦୁଇଟା ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଡେଟ୍ ଗୁଡ଼ାକ 21/6/2024 ଆଉ 22/6/2024ରେ 10ଟା ବେଳେ ଆରମ୍ଭ ହେବ, 10 ଟୁ 3ଟା ପର୍ଯ୍ୟନ୍ତ ରହିବ। ଭେନ୍ୟୁ କେଉଁ ଜାଗାରେ ହେବ? Prince college city office, Debendrapur, Baripada. Baripada ପିଲାମାନେ ଜାଣିପାରୁଥିବେ। ଦେବେନ୍ଦ୍ରପୁର ବାରିପଦାରେ ଆର ଏକ୍ଜାମଟି ହେବ, ଯେଉଁଥିରେ କି ପ୍ରିନ୍ସ କଲେଜ ସିଟି ଅଫିସ୍ ରହିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାର ପିନ୍କୋଡ଼୍ ବି ଦିଆହେଇଛି, 757003, ଓଡ଼ିଶା। ଇମେଲ୍ ID ମଧ୍ୟ ଦିଆହେଇଛି, pcs.baripada@gmail.com। Contact number ମଧ୍ୟ ଦିଆହେଇଛି, ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଦିଆହେଇଛି। ତ ଅନୁରୋଧ ପିଲାମାନଙ୍କୁ, ସମସ୍ତଙ୍କୁ, ପିଲାମାନଙ୍କୁ ଅନୁରୋଧ, ଯେଉଁ ପିଲାମାନେ ମଧ୍ୟ କଣ୍ଟାକ୍ଟ କରୁଛନ୍ତି ଜାଣିବା ପାଇଁ କିମ୍ବା ହ୍ୱାଟ୍ସଅପ୍ କରୁଛନ୍ତି, କେୟାରଫୁଲ୍। କେବେ ବି ଆପଣ କିଏ ଯଦି କହିବେ ଆପଣଙ୍କୁ ଜବ୍ କରେଇ ଦିଆଯିବ, ପଇସା ଦିଅନ୍ତୁ ଦିଅନ୍ତୁ, ଏସବୁରେ ପିଲାମାନେ ଟୋଟାଲି ଫସିବେନି। ପଇସା ପତ୍ର ଯଦି ମାଗନ୍ତି ଆପଣଙ୍କୁ, ଆପଣ ଡାଇରେକ୍ଟଲି ମନା କରିବେ, ଆମେ ଜବ୍ କରିବା ଦରକାର ନାହିଁ ସେମିତି ଜବ୍। ଯଦି ପିଲାମାନେ ଆପଣଙ୍କର ନିଜ ଟ୍ୟାଲେଣ୍ଟ ଅଛି, ନିଶ୍ଚୟ ଆପଣ ଜବ୍ ପାଇବେ। ମୁଁ ତ ଗ୍ୟାରେଣ୍ଟି ଦେଲି, ଆପଣ କେହି ବି ଅଟକେଇ ପାରିବେନି ପିଲାମାନେ। ଯଦି ଆପଣଙ୍କର ପ୍ରକୃତରେ ଟ୍ୟାଲେଣ୍ଟ ଅଛି, ପ୍ରକୃତରେ ଯଦି ଆପଣଙ୍କର ନଲେଜ ଅଛି, ଆପଣ କେହି ହରାଇ ପାରିବେନି। ଆପଣ ଯେକୌଣସି ଜାଗାରେ ହେଲେ ଜବ୍ ପାଇପାରିବେ। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ପ୍ରିନ୍ସ କଲେଜର ବାରିପଦା ବାଲେଶ୍ୱର ସୁନ୍ଦର ନିଯୁକ୍ତି। ମୁଁ ଅନୁରୋଧ କରିବି, ଯେଉଁ ପିଲାମାନେ ଯାଉଛନ୍ତି ଇଣ୍ଟରଭ୍ୟୁକୁ, ଦୟାକରିକି ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଟିକେ ଛୋଟ କମେଣ୍ଟ କରିକି ଯାଆନ୍ତୁ। ଯାଆନ୍ତୁ ପିଲାମାନେ, ଛୋଟ କମେଣ୍ଟ କରିକି ଯାଆନ୍ତୁ, ଛୋଟ ଲାଇକ୍ଟେ କରନ୍ତୁ। ଆଉ ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ ଦେଇନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, କରନ୍ତୁ ପିଲାମାନେ। ଦେଖିବେ, ବହୁତ ସାରା ଭିଡ଼ିଓ ଆସିବ ପିଲାମାନଙ୍କୁ। ମୁଁ ପ୍ରମିଜ୍ କରୁଛି, ଆମ ଓଡ଼ିଶା ଯାକ 30ଟା ଜିଲ୍ଲାର ଜବ୍ ମୁଁ ଡେଲି ଅପଡ଼େଟ୍ କରିବା ପାଇଁ ଚେଷ୍ଟା କରୁଛି। ତ ସେଥିପାଇଁ ଆମ ପିଲାମାନଙ୍କ ଟିକେ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଏମିତି ଆଗକୁ ସପୋର୍ଟ କଲେ ହିଁ ମୁଁ ନିଶ୍ଚୟ ଆଗକୁ ବହୁତ ସାରା ଭିଡ଼ିଓ ଆଣିବି ଆଉ ପ୍ରତ୍ୟେକ ଜିଲ୍ଲାର ଭିଡ଼ିଓ ମଧ୍ୟ ଆଣିବି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପିଲାମାନେ, କିଏ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଭିଡ଼ିଓ ଦେଖୁଛନ୍ତି। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସପୋର୍ଟ ପାଇଁ ନିଶ୍ଚୟ ଭିଡ଼ିଓ କରିକି ଦେଖେଇବି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆପଣ ଭିଡ଼ିଓ ଦେଖି ରୁହନ୍ତୁ, କାଲି ପୁଣି ନିଶ୍ଚୟ ନୂଆ ନିଯୁକ୍ତି ଆସିବ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।